କୈବର୍ତ୍ତ ଦେବୀ ଶ୍ରୀସିଦ୍ଧବାସୁଳୀ। 1500 ଶତାବ୍ଦୀର କଥା। ଉତ୍କଳର ଗଜପତି ଥାନ୍ତି ମହାରାଜା ପୁରୁଷୋତ୍ତମ ଦେବ। ସେ ପ୍ରେମ ସୂତ୍ରରେ ବାନ୍ଧି ହୋଇଯାଇଥାନ୍ତି କାଞ୍ଚି ରାଜଜେମା ରୂପାମ୍ବିକାଙ୍କ ସହିତ। ଗଜପତି ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ। ସେ ମହାପ୍ରଭୁଙ୍କ ରାଉତ। ମହାପ୍ରଭୁ ହେଉଛନ୍ତି ଉତ୍କଳର ସମ୍ରାଟ। ଶ୍ରୀକ୍ଷେତ୍ରରେ ରଥଯାତ୍ରାର ଆୟୋଜନ ଚାଲିଛି। କାଞ୍ଚି ରାଜ ଅମାତ୍ୟ ବିବାହ ପ୍ରସ୍ତାବ ଚୂଡ଼ାନ୍ତ ପାଇଁ ଆସି ଅତିଥି ହେଲେ ଉତ୍କଳ ଗଜପତିଙ୍କର। ସେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଯାଇ ଦେଖିଲେ ଗଜପତିଙ୍କର ଛେରା ପହଁରା। ଆଶ୍ଚର୍ଯ୍ୟ ହେଲେ, ଇଏ କଣ, ଉତ୍କଳ ଗଜପତି ଚଣ୍ଡାଳର କାର୍ଯ୍ୟ କରୁଛନ୍ତି ଯେ? ଏକଥା ଜଣାଇଲେ କାଞ୍ଚି ନରେଶ ସାଲ ନରସିଂହ ଦେବଙ୍କୁ। କାଞ୍ଚି ନରେଶ ବିବାହ ପ୍ରସ୍ତାବକୁ ଅସ୍ୱୀକାର କରିଦେଇ କହିଲେ, ଉତ୍କଳ ଗଜପତି ଜଣେ ଚଣ୍ଡାଳ। ଚଣ୍ଡାଳ ସାଥିରେ ମୋ କନ୍ୟାର ବିବାହ ଅସମ୍ଭବ। ଏତେ ଆସ୍ପର୍ଦ୍ଧା! ଉତ୍କଳ ଗଜପତି ଏ ଅପମାନକୁ ଆଉ ସହ୍ୟ କରିପାରିଲେ ନାହିଁ। ଏହା ଉତ୍କଳର, ଏ ଜାତିର ଅପମାନ ଏବଂ ଏ ଜାତିର ଇଷ୍ଟଦେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପମାନ। ଏ ଅପମାନ ଅସହ୍ୟ। ପ୍ରତିଶୋଧ ନେବାକୁ ହେବ। ଘୋଷଣା ହେଲା କାଞ୍ଚି ବିରୁଦ୍ଧରେ ଯୁଦ୍ଧ। ପ୍ରଥମବାର କାଞ୍ଚି ଯୁଦ୍ଧରେ ପରାଜିତ ହେଲେ ଗଜପତି। ପରାଜିତ ଗଜପତି ମହାପ୍ରଭୁଙ୍କ ଶରଣ ପଶିଲେ। ଦ୍ୱିତୀୟ ବାର ଯୁଦ୍ଧ ହେଲା। ଏଥର ଜଗାବଳିଆ ଉତ୍କଳର ମାନରକ୍ଷା ପାଇଁ କରବାଳା ହସ୍ତରେ ଧଳା ଓ କଳା ଘୋଡ଼ା ଚଢ଼ି ଉପଗତ ହେଲେ ସମର ଭୂମିରେ। କାଞ୍ଚି ପରାସ୍ତ ହେଲା ଓ ଉଡ଼ିଲା ଉତ୍କଳର ବିଜୟ ବୈଜୟନ୍ତୀ। ଏ କାହାଣୀ ଓଡ଼ିଶାର ଘରେ ଘରେ ପରିଚିତ। ଏହାକୁ ଉତ୍କଳମଣି ଗୋପବନ୍ଧୁ ବର୍ଣ୍ଣନା କରି ଲେଖିଛନ୍ତି। ଇତିହାସେ ଶୁଣି ଅଛ ଜନଶ୍ରୁତି, କାଞ୍ଚି ଯୁଦ୍ଧ କାଳେ ଉତ୍କଳ ବିଭୂତି। ଶୁଣିଛ ତ ପ୍ରଭୁ ନୀଳାଦ୍ରି ନାୟକ, ବିଜେ ଧରି ହାତେ କୃପାଣ ସାୟକ। ଉତ୍କଳ ପ୍ରଧାନ ସେନାପତି ପଣେ, ହୋଇଥିଲେ ବିଜେ ସମର ପ୍ରାଙ୍ଗଣେ। ଉଡ଼ିଲା ଉତ୍କଳ ଜୟ ବୈଜୟନ୍ତୀ, ଆଜି ଯାଏ ଏହା ଗାଏ କିମ୍ବଦନ୍ତୀ। ସେହି ଯୁଦ୍ଧ ସମୟର ଗୋଟିଏ କଥା। ମହାପ୍ରଭୁ ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କ ପ୍ରାର୍ଥନାରେ ଏହି କାଞ୍ଚି ଯୁଦ୍ଧକୁ ଯିବା ପାଇଁ ପ୍ରସ୍ତୁତ ହେଲେ, ଶକ୍ତି ପ୍ରଦାନ ପାଇଁ ମା ସିଦ୍ଧ ବାସିଲୀଙ୍କୁ ସେ ସ୍ମରଣ କଲେ। ସିଦ୍ଧ ବାସିଲୀ ମହାପ୍ରଭୁଙ୍କ ସ୍ମରଣରେ କଳା ଓ ଧଳା ଘୋଡ଼ା ରୂପରେ ଆସି ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଏହି ଘୋଡ଼ା, ଧଳା ଘୋଡ଼ା କାଳିଆ ଠାକୁର ଶ୍ରୀଜଗନ୍ନାଥ ଏବଂ କଳା ଘୋଡ଼ା ଧଳିଆ ଠାକୁର ବଳଭଦ୍ର ଚଢ଼ି କାଞ୍ଚି ଯୁଦ୍ଧକୁ ଯାତ୍ରା କରିଥିଲେ। ଯୁଦ୍ଧ ଜୟ ହେଲା। ଶ୍ରୀ ପୁରୁଷୋତ୍ତମ ଦେବ କାଞ୍ଚି ରାଜଜେମା ରୂପାମ୍ବିକା ପଦ୍ମାବତୀଙ୍କ ସହ ଉତ୍କଳ ପ୍ରତ୍ୟାବର୍ତ୍ତନ କଲେ। ସିଦ୍ଧ ବାସିଲି ଯୁଦ୍ଧରେ ସହାୟତା ପ୍ରଦାନ କରିଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଦ୍ଧ ବାସିଲୀଙ୍କୁ ବର ଦେଲେ, ତୁମେ ଦୁହେଁ କୈବର୍ତ୍ତଙ୍କ ଇଷ୍ଟଦେବୀ ରୂପେ ପୂଜା ପାଇବ। ଶ୍ରୀକ୍ଷେତ୍ର ଧାମରେ ବାସିଲି ସାହି ବା ଘୋଡ଼ା ବାସିଲି ସାହି ନାମକ ଗୋଟିଏ ସାହି ଅଛି। ମହାପ୍ରଭୁଙ୍କ ବରପ୍ରାପ୍ତ ମା ଘୋଡ଼ା ବାସିଲି ସେଠାରେ କୈବର୍ତ୍ତ କୂଳର ଇଷ୍ଟଦେବୀ ରୂପେ ପୂଜିତ ହେଉଅଛନ୍ତି। ସେଥିପାଇଁ ଘୋଡ଼ା ନାଚ ଗୀତରେ ଗୋଟିଏ ପଦ ବୋଲାଯାଏ, ମା ବାସିଲି କି ସିଦ୍ଧବାସିଲି ମା, ଫୁଲ ଚନ୍ଦନ ଓ ବାଉଁଶ ବତା, ଫୁଲ ଚନ୍ଦନରେ ତୋତେ ମୁଁ ପୂଜେ, ତୁ ମା ଯେଣୁ ମୋର ଇଷ୍ଟ ଦେବତା। ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ମା ବାସିଲୀଙ୍କ ପ୍ରତିମୂର୍ତ୍ତି ସ୍ୱରୂପେ ପ୍ରାୟ 32ଟି ଘୋଡ଼ା ପ୍ରତିମା ବିଭିନ୍ନ ସାହି ମାନଙ୍କରେ କୈବର୍ତ୍ତ ଗୃହରେ ପୂଜା ପାଉଛନ୍ତି। ଚୈତ୍ର ପୂର୍ଣ୍ଣମୀ ଦିନ ପୂଜା ପାଇଁ ଜାତିର ପରିଚ୍ଛାଙ୍କ ଗୃହରୁ ପଣାଭୋଗ ଖାଇସାରି ଠାକୁର ରାଜାଙ୍କ ସିଂହଦ୍ୱାରଠାରେ ଆସି ସମସ୍ତ ବାସିଲି ଠାକୁରାଣୀ ମିଳିତ ହୋଇଥାନ୍ତି। ଯୋଡ଼ି ମହୁରୀ ଏବଂ ଢୋଲର ତାଳେ ତାଳେ ଘୋଡ଼ା ବାସିଲି ନାଚରେ ମଜ୍ଜି ଯାଆନ୍ତି କୈବର୍ତ୍ତଗଣ। ବଡ଼ ଦାଣ୍ଡ ହରିବୋଲ, ହୁଳହୁଳି ଓ କର ତାଳିରେ ପ୍ରକମ୍ପିତ ହୋଇ ଉଠେ। ଦିନକର ଘଟଣା। ଏହି ଉତ୍ସବ ବଡ଼ ଧୁମଧାମରେ ଚାଲିଥାଏ। ଠାକୁର ରାଜା କୈବର୍ତ୍ତମାନଙ୍କୁ ପ୍ରଶ୍ନ ପଚାରିଲେ ମା ବାସିଲୀଙ୍କ ମହିମା ବିଷୟରେ। ଜଣେ ବୁଢ଼ା କୈବର୍ତ୍ତ ଉତ୍ତର ଦେଲେ, ଆପଣ ମା ବାସିଲୀଙ୍କ ପରୀକ୍ଷା ନିଅନ୍ତୁ, ତେବେ ଯାଇ ତାଙ୍କ ମହିମା ବିଷୟରେ ଆପଣ ଜାଣିପାରିବେ। ତହୁଁ ଗଜପତି କହିଲେ, ଠିକ ଅଛି, ତେବେ ମୁଁ ପରୀକ୍ଷା ନେଉଛି। ଯଦି ବାସିଲି ମା ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ତେବେ ଆମ୍ଭେ ତାଙ୍କର ମହିମା ଅଛି ବୋଲି ବିଶ୍ୱାସ କରିବୁ। ରାଜା କହିଲେ, ମୁଁ କିଛି ମହାପ୍ରସାଦ କୋଠା ଉପରେ ରଖି ଆସିଛି। ଯଦି ତୁମର ଇଷ୍ଟ ଦେବୀ ମହାପ୍ରସାଦ ଖାଇ ତାଙ୍କ ସ୍ୱସ୍ଥାନକୁ ଫେରି ଆସିପାରିବେ, ତାହେଲେ ଯାଇ ଆମ୍ଭେ ବିଶ୍ୱାସ କରିବୁ ତାଙ୍କର କିଛି ମହିମା ଅଛି। ତାପରେ କୈବର୍ତ୍ତମାନେ ମା ବାସେଳୀଙ୍କୁ ଡାକି ଘୋଡ଼ା ନଚାଇ ଗୀତ ବୋଲିଲେ। ବାଟେ ଡାହାଳିଆ ବର, ଦିନେକ ଅଙ୍ଗଦ ବିନ୍ଧିଲା ସର। ମା, ତୋ ନାମ ବାସେଳୀ ସାର। ମା, ଦେଖା ମହିମା ତୋହର। ରାଜା ଖଞ୍ଜା ଆଜିଠାରୁ ତୁ ପାଇବୁ। ମା, ଯା ତୁ ଛାତ ଉପର। ସାଙ୍ଗେ ସାଙ୍ଗେ ବାଉଁଶ ବତାରେ ତିଆରି ଘୋଡ଼ା ପଞ୍ଜରା ଓ କାଠମୁଣ୍ଡ ସହିତ ଛାତ ଉପରକୁ ଉଡ଼ିଗଲେ ଘୋଡ଼ାରୂପୀ ମା ବାସେଳୀ। ଛାତ ଉପରୁ ମହାପ୍ରସାଦ ଖାଇଦେଇ ପୁଣି ଆସି ନିଜ ସ୍ଥାନରେ ବିରାଜମାନ କଲେ ସେ ଘୋଡ଼ାମାନେ। ରାଜାଙ୍କ ବିଶ୍ୱାସ ହେଲା ଏବଂ ସେହି ଦିନଠାରୁ ମା ସିଦ୍ଧ ବାସେଳୀଙ୍କ ଉପରେ ଶ୍ରୀକ୍ଷେତ୍ରବାସୀଗଣ ବିଶ୍ୱାସ କଲେ। ରାଜା ମଧ୍ୟ ମା ସିଦ୍ଧବାସେଳୀଙ୍କୁ ରୂପାର ହାର ଓ କିରୀଟ ପ୍ରଦାନ କଲେ, ଯାହା ଏପର୍ଯ୍ୟନ୍ତ ମାଙ୍କ ବିଗ୍ରହରେ ଶୋଭା ପାଉଛି। ସେ ଦିନର ଘଟଣାକୁ ନେଇ ଗୋଟିଏ ଘୋଡ଼ାନାଚ ଗୀତ ସୃଷ୍ଟି ହେଲା, ଯାହା ଏବେ ବି ଘୋଡ଼ା ନାଚ ସମୟରେ ବୋଲାଯାଇଥାଏ। ବାରିଆଡ଼େ ବାରି ଗବ, ନଇଲେ ମୋ କାଠମୁଣ୍ଡ। ରାଜାଙ୍କ ନଅର ଡେଇଁନ ଜନନୀ, ଖାଇଲୁ ମହାପ୍ରସାଦ, ଚାଇଁ ବାଉଁଶର କଣି। ସେହି ଦିନୁ ମାଟ ନାମ ଦେଲେ ତୋତେ, ନାମ ହେଲା ଚନ୍ଦ୍ରମଣି। କୈବର୍ତ୍ତ ଏକ ଆଦିମ ଜାତି। ପୁରାଣ ଅନୁସାରେ ସୃଷ୍ଟିର ଆଦ୍ୟକାଳରେ କୈବର୍ତ୍ତମାନଙ୍କର ସୃଷ୍ଟି ହୋଇଛି। ମହାଭାରତ କାଳରେ କୈବର୍ତ୍ତ ଦାସ ରାଜାଙ୍କ କନ୍ୟା ସତ୍ୟବତୀଙ୍କ ଗର୍ଭରୁ ମହାମୁନି ବ୍ୟାସ ଜନ୍ମ ହୋଇଥିଲେ। ପୁଣି ତାହାଙ୍କ ଗର୍ଭରୁ ପୁରୁବଂଶ ବିସ୍ତାର ଲାଭ କରିଥିଲା। ଭଗବାନ ଏ ସଂସାର ସାଗରରେ କୈବର୍ତ୍ତ। ଭଗବାନ ଶ୍ରୀରାମ ଅବତାରରେ କୈବର୍ତ୍ତକୁ ବିଜ୍ଞାନୀ କୈବର୍ତ୍ତ ବୋଲି କହିଯାଇଛନ୍ତି। ଆମ ଓଡ଼ିଆ ସାହିତ୍ୟରେ କବି ସମ୍ରାଟ ବୈଦେହୀଶ ବିଳାସରେ କୈବର୍ତ୍ତ ମହିମା ବଖାଣି କୈବର୍ତ୍ତକୁ ମହାନ କରିଛନ୍ତି। ସେହିଭଳି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କୈବର୍ତ୍ତକୁ ମହାନ ବୋଲି ପ୍ରତିପାଦିତ କରିଯାଇଛନ୍ତି। ଉତ୍କଳର କୈବର୍ତ୍ତ କନ୍ୟା କାରୁବାକି କଳିଙ୍ଗ ଯୁଦ୍ଧ ସମୟରେ ଚଣ୍ଡାଶୋକଙ୍କୁ ହିଂସାର ଅସାରତା ବିଷୟ ଶିକ୍ଷା ଦେଇଥିଲେ। କୈବର୍ତ୍ତ କୂଳର ଦେବୀ ମା ସିଦ୍ଧ ବାସେଳୀ ଶ୍ରୀ ଜଗନ୍ନାଥଙ୍କୁ ସହାୟତା ପ୍ରଦାନ କରି ଏ କୈବର୍ତ୍ତ କୂଳକୁ ମହିମାନ୍ତ କରିଛନ୍ତି। ଏଣୁ ଘୋଡ଼ା ନାଚ ଗୀତରେ କୈବର୍ତ୍ତ ପୁଅ ଅନ୍ୟ ପ୍ରସଙ୍ଗ ସହ ତାହା ମହାନ କୂଳର ଗୌରବ ଗାରିମା ଗାଥା ମଧ୍ୟ ଗାନ କରିଥାଏ। ଆମ ପଲ୍ଲୀକବି ନନ୍ଦକିଶୋର ବଳ ଏ କଥା ବର୍ଣ୍ଣନା କରି ଲେଖିଛନ୍ତି। ଚୈତ ମାସରେ କୈବର୍ତ୍ତମାନଙ୍କ ଚୈତି ଘୋଡ଼ା ନାଚଇ, ଗ୍ରାମ ପ୍ରାନ୍ତେ ଘୋଡ଼ା ମେଳଣ ଯାତରା, ଗୀତ ଗହଳେ ଶୁଭେ। ସେ ଗୀତେ ପ୍ରମାଣ କରନ୍ତି କୈବର୍ତ୍ତେ ସର୍ଜନାର ପୂର୍ବ କାଳେ କୈବର୍ତ୍ତ ଗଣ ସୃଷ୍ଟ ହୋଇ ଆଗେ ପ୍ରଳୟ ପୟୋଧି ଜଳେ ନା ଚଳାଇଲେ ନତୁବା ଏ ସୃଷ୍ଟି କିପରି ରହିଲା ତେବେ? କେଉଟମାନେ ଯେ କାତମାରି ଡଙ୍ଗା ନସମ୍ଭାଳି ଥିଲେ ଦମ୍ଭେ। ଜୟ ମା ସିଦ୍ଧ ବାସେଳୀ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।